ନମସ୍କାର, welcome to Rashmi's Kitchen. ଆଜି ଆମେ ଶିଖିବା ଶାଗୁ ଖିରି କିପରି ତିଆରି ହୁଏ। ତେବେ ଅପେକ୍ଷା କାହିଁକି, ଚାଲନ୍ତୁ ଫଟାଫଟ ତିଆରି କରିବା। ଭଲ ଭାବରେ ଭିଜା ଯାଇଥିବା ଶାଗୁ, ଗୁଜୁରାତି, ଚିନି, ଆଲମଣ୍ଡ ବାଦାମ, ଚେରି ଏବଂ କ୍ଷୀର। ଚାଲନ୍ତୁ ଆମେ ତିଆରି କରିବା ଏବେ। କ୍ଷୀରକୁ ଭଲ ଭାବରେ ଗରମ କରିନିଅନ୍ତୁ, ତା ସାଙ୍ଗରେ ଶାଗୁ ପକାଇ ଫୁଟିବାକୁ ଦିଅନ୍ତୁ। ଶାଗୁ ଟ୍ରାନ୍ସପରେଣ୍ଟ ହେବା ପର୍ଯ୍ୟନ୍ତ ଆମେ କ୍ଷୀରରେ ତାକୁ ଫୁଟେଇବା। ମଝିରେ ମଝିରେ ଗୋଳଉଥିବା। ଦେଖନ୍ତୁ, ଆମର ଶାଗୁ ହେଇଗଲାଣି, ଟ୍ରାନ୍ସପରେଣ୍ଟ ହେଇଗଲାଣି। ବର୍ତ୍ତମାନ ଆମେ ସେଥିରେ ଆଲମଣ୍ଡ ବାଦାମ ପକାଇବା। ଆପଣ ଚାହିଁଲେ କାଜୁ କିମ୍ବା ଯେକୌଣସି ଡ୍ରାଏ ଫ୍ରୁଟ୍ସ ବି ପକାଇ ପାରିବେ କାଟିକି। କିଛିଟା ଆଲମଣ୍ଡ ବାଦାମକୁ ଆମେ ପରେ ଗାର୍ନିସିଂ ପାଇଁ ରଖିବା। ଏବେ ସେଥିରେ ଚିନି ଏବଂ ଗୁଜୁରାତିକୁ ପକାଇଦେବା। ଗୁଜୁରାତିକୁ ଟିକେ କୁଟି ଦେଇଥିବେ, ତାକୁ ପକାଇ ଦିଅନ୍ତୁ। ପକାଇକି ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ଶାଗୁ କ୍ଷୀରିକୁ ବହଳା ହେବା ପର୍ଯ୍ୟନ୍ତ ଗ୍ୟାସ୍ ଉପରେ ବସେଇ ଫୁଟେଇବା। ସିମରରେ ରଖିବା। ଗ୍ୟାସ୍କୁ ସିମ୍ରେ ରଖି ଆମେ ଭଲ ଭାବରେ ତାକୁ ବହଳା ହେବା ଯାଏଁ ଅପେକ୍ଷା କରିବା। ଦେଖନ୍ତୁ, କ୍ଷୀରି ବହଳା ହେଇ ହେଇ ଆସୁଛି। ଏବେ ଆମେ ମଝିରେ ମଝିରେ ଘାଣ୍ଟି ତାକୁ ଆହୁରି ବହଳା ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ବର୍ତ୍ତମାନ ଆପଣ ଚାହିଁଲେ ଟିକେ ଲୁଣ ଦେଇପାରନ୍ତି ଶାଗୁ କ୍ଷୀରିରେ। ଏବେ ଟିକେ ଲୁଣ ଦେଲେ କ୍ଷୀରିର ଟେଷ୍ଟ ବହୁତ ବଢ଼ିଯାଇଥାଏ। ଆପଣ ଚାହିଁଲେ ଟିକେ ଲୁଣ ଆପଣ ଦେଇପାରନ୍ତି। ଯଦି ଆପଣଙ୍କୁ ପସନ୍ଦ ନାହିଁ, ତାହେଲେ ଆପଣ ତାକୁ ଆଭଏଡ଼ ବି କରିପାରିବେ। ଗ୍ୟାସ୍କୁ ସିମରେ ରଖିବେ। ଚେଷ୍ଟା କରନ୍ତୁ ଶାଗୁ କ୍ଷୀରି ପାଇଁ ମୋଟା ଦାନାର ଶାଗୁ ହିଁ ବ୍ୟବହାର କରିବେ। ମୋଟା ଦାନା ଶାଗୁ କ୍ଷୀରିକୁ ଟେଷ୍ଟ କରିଥାଏ ଆଉ ତା'ର ଗ୍ରାନୁଏଲ୍ସ ପାଟିକୁ ବହୁତ ସ୍ୱାଦ ଦେଇଥାଏ।
ଯଦି ଆପଣ ପିଲାମାନଙ୍କ ପାଇଁ ଶାଗୁ ଖିରି ତିଆରି କରୁଛନ୍ତି, ତାହେଲେ ଯେକୌଣସି ଶାଗୁଦାନା ହେଲେ କିଛି ଅସୁବିଧା ନାହିଁ। ଛୋଟ ଦାନା ଶାଗୁ ବି ଛୋଟ ଛୁଆମାନଙ୍କ ପାଇଁ ବହୁତ ଭଲ। ଆଉ ସେଥିରେ ବାଦାମର କଟା ବାଦାମ ଅପେକ୍ଷା ବାଦାମକୁ ଗୁଣ୍ଡ କରି ନେବାଟା ବେଶୀ ଭଲ, କାହିଁକି ନା ଛୋଟ ଛୁଆମାନଙ୍କର ତଣ୍ଟିରେ ଲାଗିବାର ସମ୍ଭାବନା ଥାଏ। ତେଣୁ ବାଦାମକୁ କାଟିକି ବ୍ୟବହାର ନ କରି ଗୁଣ୍ଡ କରିକି ବ୍ୟବହାର କରିବା ଉଚିତ। ଗ୍ୟାସକୁ ସିମ୍ରେ ରଖିକି ଆମେ ଶାଗୁ କ୍ଷୀରିକୁ ଆହୁରି ବହଳା ହେବା ଯାଏଁ ଫୁଟେଇବା। ମୁଁ ଏଥିରେ ଘିଅର ବ୍ୟବହାର କରୁନି। ଆପଣଙ୍କୁ ଯଦି ଦରକାର, ତାହେଲେ ଆପଣ ଏଇ ସମୟରେ ଟିକେ ଘିଅ ପକାଇ ପାରିବେ। ଯଦି ଆପଣ ଡାଇବେଟିକ୍ ପେସେଣ୍ଟ, ତାହେଲେ ଚିନି ବ୍ୟବହାର ନ କରି ଉପରେ ସୁଗାର ଫ୍ରି ଟ୍ୟାବଲେଟ୍ ବି ପକାଇ ପାରିବେ। ଦେଖନ୍ତୁ, ଏବେ ଆମର ବହଳା ହେଇଗଲାଣି କ୍ଷୀରି। ଆମେ ଗ୍ୟାସ୍ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରିସାରିଲା ପରେ ଦେଖନ୍ତୁ, ଇଏ ବହଳା ହେଇଗଲାଣି। ଆମେ ତାକୁ ଥଣ୍ଡା କରିବାକୁ ରଖିଦେବା ଏବଂ ଥଣ୍ଡା ହେଇସାରିଲା ପରେ ଆମେ ତାକୁ ପୁଣି ଥରେ ଫ୍ରିଜରେ ସେଟ୍ ହେବା ପାଇଁ ରଖିବା। ତାପରେ ଆମେ ତାକୁ ଗାର୍ନିସ୍ କରିବା। ଦେଖନ୍ତୁ, ଏ ଥଣ୍ଡା ହେଇଗଲାଣି, ଉପରେ ସର ବି ପଡ଼ିଯାଇଛି। ଥଣ୍ଡା ହେଲା ପରେ ଆହୁରି ବହଳା ହେଇଯାଇଛି। ଦେଖନ୍ତୁ, ଏବେ ଆମେ ଶାଗୁ କ୍ଷୀରିକୁ ଅଧଘଣ୍ଟା ପାଇଁ ଫ୍ରିଜରେ ସେଟ୍ ହେବା ପାଇଁ ରଖିଦେବା। ଏବେ ମୁଁ ତାକୁ ଫ୍ରିଜରୁ ବାହାର କଲି, ଇଏ ଆହୁରି ବହଳା ହେଇଯାଇଛି। ବର୍ତ୍ତମାନ ତାକୁ ଆମେ ସର୍ଭ କରିବା। ଏବେ ଆମେ ସେଥିରେ କଟା ବାଦାମ ଏବଂ ଚେରି ଦେଇ ଶାଗୁ କ୍ଷୀରିକୁ ସଜେଇଦେବା। ଶାଗୁର ଏଇଭଳି ଭାବରେ ଡେଲିସିୟସ୍ କ୍ଷୀରି ତିଆରି କରନ୍ତୁ। କେବଳ ରୋଗ ସମୟରେ କିମ୍ବା ଓଷାବ୍ରତ ସମୟରେ ନ କରି ସବୁବେଳେ ତିଆରି କରନ୍ତୁ ଏବଂ ସମସ୍ତଙ୍କୁ ଖୁଆନ୍ତୁ। ଯଦି ଆପଣଙ୍କୁ ଏ ମିଠା ରେସିପିଟା ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ କରିନିଅନ୍ତୁ। ରହୁଛି, ନମସ୍କାର।